ଆଜି ଆମେ ଆରମ୍ଭ କରିବା ପରିମିତିର ଦ୍ୱିତୀୟ ବିଷୟ। ପିଲା, ଟିକେ ମନ ଦେଇକି ଶୁଣ। ଆମେ ଜାଣିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏଟା ସାମନ୍ତରିକ ନା ସାମାନ୍ତରିକ? ବହିଟା କୁଆଡ଼େ ଗଲା? ଏଇଟା ବା ସାମାନ୍ତରିକ, ଠିକ ଅଛି। ଆଚ୍ଛା ପିଲେ, ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବାକୁ ହେଲେ ପ୍ରଥମେ ଆମେ ଜାଣିବା ଦରକାର ସାମାନ୍ତରିକ ଚିତ୍ର ବିଷୟରେ। ପ୍ରକୃତରେ ଡେଫିନେସନ ହେଉଛି ଯୋଉ ଚତୁର୍ଭୁଜର, ତାହେଲେ ସାମାନ୍ତରିକ ଚିତ୍ରଟା ହେଲା ଗୋଟେ ଚତୁର୍ଭୁଜ। ତାହେଲେ ଯୋଉ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏ ବାହୁ ସହିତ ଏ ବାହୁ ସମାନ୍ତର ବିପରୀତ ବାହୁ, ଏ ବାହୁ ସହିତ ଏ ବାହୁ ସମାନ୍ତର, ଇଏ ବି ହେଲା ବିପରୀତ ବାହୁ। ତାହେଲେ ଯୋଉ ଚତୁର୍ଭୁଜର ଦୁଇ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଆମେ କହିବା ସାମାନ୍ତରିକ ଚିତ୍ର। ଆଚ୍ଛା ପିଲେ, ଯଦି ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହେଲା, ତାହେଲେ ଲକ୍ଷ୍ୟ କଲ, ଏଇ କୋଣର ଏଇ କୋଣଟା କି କୋଣ? ଅନୁରୂପ କୋଣ। ତେଣୁ ଏଇ ଅନୁରୂପ କୋଣ ଦିଟାଙ୍କର ପରିମାଣ ସମାନ। ଏଇଟା ଅଷ୍ଟମରେ ପଢିଛ। ଏଇ କୋଣର ଏଇ କୋଣଟା କି କୋଣ? ଅନୁରୂପ କୋଣ। ତେଣୁ ଏ ଅନୁରୂପ କୋଣ ଦିଟା ସମାନ। ଆଚ୍ଛା, ଏଇ କୋଣର ଏଇ କୋଣଟା କି କୋଣ? ପ୍ରତିପ ବା ବିପରୀତ କୋଣ। ତେଣୁ ଏ କୋଣ ଦିଟା ବି ସମାନ। ତାହେଲେ ଲକ୍ଷ୍ୟ କଲ, ସାମାନ୍ତରିକ କ୍ଷେତ୍ରର ଏଇ କୋଣ ସହିତ ଏଇ କୋଣଟା କଣ ହେଲା? ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହବ। ତାହେଲେ ଏ କୋଣଟା ଏ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏ କୋଣ ସହିତ ସମାନ। That implies ଏଇ କୋଣଟା ଏଇ କୋଣ ସହିତ ସମାନ। ଏଇଟାକୁ ଯଦି ଆମେ ସଂକ୍ରମୀ ନିୟମକୁ ଯିବା, ତାହେଲେ କହିପାରିବା ଯେ ଏଇ କୋଣଟା ଏଇ କୋଣ ସହିତ ସମାନ। ତାହେଲେ ଏଇ କୋଣ ଦିଟାଙ୍କ କି କୋଣ? ତାହେଲେ ଏ କୋଣ ଦିଟାଙ୍କ ହେଲେ ବିପରୀତ କୋଣ। ତାହେଲେ ଆମେ କହିପାରିବା ସାମାନ୍ତରିକ ଚିତ୍ରର ବିପରୀତ କୋଣ ଦିଟାଙ୍କ ପରସ୍ପର ସମାନ। ତାହେଲେ ଏ ସାମାନ୍ତରିକ ଚିତ୍ରର ଏଇ କୋଣଟା ଏଇ କୋଣ ସହିତ ସମାନ। ଆଡ଼େ ଦେଖ, ଆଡ଼େ ବି ଟିକେ ହବ। ସେଇଭଳି ଏଇ କୋଣଟାକୁ ମଧ୍ୟ ଆମେ ପ୍ରମାଣ କରିପାରିବା ଏଇ କୋଣ ସହିତ ସମାନ। ଏଟା ପ୍ରମାଣ ପରେ କରିବା, କିନ୍ତୁ ଏଟା ମୁଁ ରଫଲି ପ୍ରମାଣ କରୁଛି। ତାହେଲେ ଏ କୋଣ ସହିତ ଏଇ କୋଣଟା ସମାନ, ଏ କୋଣ ସହିତ ଏ କୋଣଟା ସମାନ। ତେଣୁ ଏ କୋଣ ସହିତ ଏ କୋଣ ସମାନ, that implies ଏଇ କୋଣଟା ଏଇ କୋଣ ସହିତ ସମାନ। ତେଣୁ ଆମେ ବର୍ତ୍ତମାନ ନବା ସାମାନ୍ତରିକ କ୍ଷେତ୍ର ବିଷୟରେ। ତାହେଲେ ସାମାନ୍ତରିକ ଚିତ୍ରର ବହୁତ ଗୁଡ଼ିଏ ତଥ୍ୟ ଆମେ ଜାଣି ସାରିଲେଣି। ଯଦି ABCD ଗୋଟେ ସାମାନ୍ତରିକ ଚିତ୍ର ହୁଏ, ତାହେଲେ ବିପରୀତ ବାହୁ, AB ର ବିପରୀତ ବାହୁ କିଏ ହେଲା? CD। ତେଣୁ AB ସହିତ CD ସମାନ, BC ସହିତ AD ସମାନ। ତେଣୁ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ। ଆଉ ଗୋଟେ କଥା ମନେ ରଖିଥା, ଏ କୋଣର ପରିମାଣ ଯେତିକି ହବ, ସି କୋଣର ପରିମାଣ ସେତିକି ହବ, ବି କୋଣର ପରିମାଣ ଯେତିକି ହବ, ଡି କୋଣର ପରିମାଣ ମଧ୍ୟ ସେତିକି ହବ। ତାପରେ ବର୍ତ୍ତମାନ ମୁଁ ଯୋଉ ସାମାନ୍ତରିକ ଚିତ୍ରଟି ନେଇଛି, ତାହେଲେ ଏବେ ତମେ ମତେ କହିପାରିବ, ଦି ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହେଲେ ABCD ସାମାନ୍ତରିକ ଚିତ୍ରର ଏଇ ଦିଟା କି କୋଣ? ଏଟା ହଉଛି କ୍ରମିକ କୋଣ। ଆଉ ଏ କ୍ରମିକ କୋଣ ଦିଟାଙ୍କର ସମଷ୍ଟି 180 ଡିଗ୍ରୀ। ଅର୍ଥାତ୍ ଏ ବାହୁ ସହିତ ଏ ବାହୁ ସମାନ୍ତର ମାନେ ଯଦି ଏଇଟା ହେଲା ଛେଦକ, ଏଇ ଦିଟାଙ୍କ କୋଣ ହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାହେଲେ ଏଇ ଦିଟାଙ୍କର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଏ କୋଣ ଏ କୋଣ ମିଶିକି 180, ଏ କୋଣ ଏ କୋଣ ମିଶିକି 180। ଏଇଭଳି ଭାବରେ ଆମେ ସାମାନ୍ତରିକ ଚିତ୍ର ବିଷୟରେ ଜାଣି ସାରିଲେଣି। ବର୍ତ୍ତମାନ ମତେ କୁହ, ସାମାନ୍ତରିକ ଚିତ୍ରର ଗୋଟେ କର୍ଣ୍ଣକୁ ଯୋଗ କରିଦେବା ଦ୍ୱାରା ସାମାନ୍ତରିକ ଚିତ୍ରଟି କୋଉଥିରେ ପରିଣତ ହେଇଗଲା? ସାମାନ୍ତରିକ ଚିତ୍ରଟି କୋଉଥିରେ ପରିଣତ ହେଇଗଲା? ଦିଟା ତ୍ରିଭୁଜରେ ପରିଣତ ହେଇଗଲା। କୋଉ ତ୍ରିଭୁଜ ନା ABC ତ୍ରିଭୁଜ, ADC ତ୍ରିଭୁଜ। ଏଇ ଯୋଉ ଦିଟା ତ୍ରିଭୁଜରେ ପରିଣତ ହେଇଗଲା, ଏଇ ଦିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ସମାନ। ସମସ୍ତ ପିଲା ମ୍ୟୁଟ କରିଦିଅ। ଆଚ୍ଛା, କାହିଁକି ଏ ଦିଟାଙ୍କର କ୍ଷେତ୍ରଫଳ ସମାନ? ଏ କୋଣ ସହିତ ଏ କୋଣ ସମାନ, ଏଇ କୋଣଟା ସହିତ ଏଇ କୋଣଟା ସମାନ, ଏ କୋଣ ସହିତ ଏ କୋଣ ସମାନ। ତେଣୁ ଆର ଯୋଉ ଯୋଉ କୋଣ ରହିଲା, ଆର ସେଇ ସେଇ କୋଣ ରହିଲା। ଆର ଯୋଉ ଯୋଉ ବାହୁ ରହିଲା, ତାର ବି ସେଇ ସେଇ ବାହୁ ରହିଲା। ଏ ବାହୁ ସହିତ ଏ ବାହୁ ସମାନ, ଏ ତ୍ରିଭୁଜର ଏ ବାହୁ ସହିତ ଏ ବାହୁ ସମାନ, ଏଇଟା ସାଧାରଣ। ତେଣୁ ଆର କ୍ଷେତ୍ରଫଳ ଯେତିକି ହବ, ଆର କ୍ଷେତ୍ରଫଳ ମଧ୍ୟ ସେତିକି ହବ। ତେଣୁ ଏ ଦିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ମିଶିଗଲେ ହେଇଯିବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଯଦି ମୁଁ ସାମାନ୍ତରିକ ଚିତ୍ରର ଆଉ ଗୋଟିଏ କର୍ଣ୍ଣକୁ ଯୋଗ କରିଦିଏ, ତାହେଲେ ବର୍ତ୍ତମାନ ସାମାନ୍ତରିକ ଚିତ୍ରଟି କେତେ ଗୋଟି ଛୋଟ ଛୋଟ ତ୍ରିଭୁଜରେ ପରିଣତ ହବ? ଏଠି ଛୋଟ ଛୋଟ ହିସାବରେ ଦେଖିବାକୁ ଗଲେ ଚାରୋଟି। ନହେଲେ କହିବ, ସାର୍, ଆଗରୁ ଦିଟା ଥିଲା ନା। ଛୋଟ ଛୋଟ ହେଲା ଚାରୋଟି। ଯଦି ସେମାନଙ୍କର ଛେଦବିନ୍ଦୁ ଓ ହେଲା, ତାହେଲେ BOC ଗୋଟେ ତ୍ରିଭୁଜ, AOD ଗୋଟେ ତ୍ରିଭୁଜ, AOB ଗୋଟେ ତ୍ରିଭୁଜ, COD ଗୋଟେ ତ୍ରିଭୁଜ। ତାହେଲେ ଚାରି ଗୋଟି ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ ହେଇଯାଏ। ତାହେଲେ ଏଟାକୁ ବି ତମେ ମନେ ରଖିବ ଯେ ସାମାନ୍ତରିକ ଚିତ୍ରର ଦିଟା କର୍ଣ୍ଣକୁ ଯୋଗ କଲେ ଆମେ ଯୋଉ ଚାରୋଟି ତ୍ରିଭୁଜ ପାଇବା, ଏ ଚାରିଟାଙ୍କ ତ୍ରିଭୁଜକୁ ଯଦି ଲକ୍ଷ୍ୟ କରିବା, ଏ କୋଣଟା ଯେତିକି ଏ କୋଣଟା ସେତିକି, ଏ କୋଣଟା ଯେତିକି ଏ କୋଣଟା ସେତିକି, ଏଟା ଏଟା ସମାନ ପ୍ରତିପ କୋଣ, ଏ ବାହୁଟା ଯେତିକି ଏ ବାହୁଟା ସେତିକି। କାରଣ କଣ? କାରଣ ହଉଛି ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି। ଏଟା ଅଷ୍ଟମରେ ତମକୁ କୁହାଯାଇଥିଲା। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି, ଅର୍ଥାତ୍ ଏଇଠୁ ଏତିକ ଯେତିକି ହବ, ଏଇଠୁ ଏତିକ ସେତିକି ହବ, ଓଡି ଯେତିକି ହବ, BO ସେତିକି ହବ। ତେଣୁ ଏବେ ଲକ୍ଷ୍ୟ କର, ତେଣୁ ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ଏ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେତିକି। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ବର୍ତ୍ତମାନ ଯଦି ଆମେ BOC ତ୍ରିଭୁଜ ନବା, BOA ତ୍ରିଭୁଜ ନବା, ତାହେଲେ ଏ ଦିଟାଙ୍କ ତ୍ରିଭୁଜ ତାଙ୍କର ଶୀର୍ଷ ବିନ୍ଦୁରୁ ଯଦି ଆମେ ଲମ୍ବ ଅଙ୍କନ କରିବା, ଏଇ ଲମ୍ବଟା ଏଇ ତ୍ରିଭୁଜ ପାଇଁ ଯେତିକି, ଏଇ ତ୍ରିଭୁଜ ପାଇଁ ସେତିକି ନା ନାହିଁ? କାରଣ ଏଟା ଯଦି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହୁଏ, ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବଟା ତ୍ରିଭୁଜର ବହିର୍ଦେଶରେ ରହିବ। ଏଇଭଳିଆ ଚିତ୍ର ଯଦି ମନେ ପକା କରାଯାଇଥିଲା, ଏଇଟାକୁ ଏମିତି ବଢେଇ ଦଉଥିଲ ପଞ୍ଚମ ନା ଷଷ୍ଠ ଶ୍ରେଣୀରେ, ଏଇଠୁ ଲମ୍ବ ଅଙ୍କନ କରୁଥିଲ, ଏଇଟା ହଉଥିଲା ଲମ୍ବ। ତାହେଲେ ଏଟା ଯଦି ଲମ୍ବ ହେଲା, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? ହାଫ ଇଣ୍ଟୁ ଓସି ଇଣ୍ଟୁ, ମନେକର ଏଇଟା ହେଲା X, half into OC into BX। ସେମିତି ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? Half into AO into BX। ଯେହେତୁ ଓସିଟା AO ସହିତ ସମାନ, କାହିଁକି ନା ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି, ତେଣୁ ଏ ଦିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଟା ଯାହା ଏଟା ସେଇଆ। ତାହେଲେ ବର୍ତ୍ତମାନ ଜାଣିଗଲେ, BOC ତ୍ରିଭୁଜର କ୍ଷେତ୍ରଫଳ ଯେତିକି, BOA ତ୍ରିଭୁଜର କ୍ଷେତ୍ରଫଳ ସେତିକି। ପୂର୍ବରୁ ଜାଣିଥିଲେ BOC ତ୍ରିଭୁଜର କ୍ଷେତ୍ରଫଳ ଯେତିକି, AOD ତ୍ରିଭୁଜର କ୍ଷେତ୍ରଫଳ ସେତିକି। ବର୍ତ୍ତମାନ ଆମେ କହିପାରିବା, ୟାର କ୍ଷେତ୍ରଫଳ ଯେତିକି, ୟାର କ୍ଷେତ୍ରଫଳ ସେତିକି, ୟାର କ୍ଷେତ୍ରଫଳ ସେତିକି, ୟାର କ୍ଷେତ୍ରଫଳ ସେତିକି। ତାହେଲେ ଏବେ ଆମେ କହିପାରିବା, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟକୁ ଯୋଗ କଲେ ସାମାନ୍ତରିକ ଚିତ୍ରଟି ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୁଏ। ଏ ଜିନିଷଟାକୁ ଭଲ ଭାବରେ ମନେ ରଖିଥିବ ପିଲେ। ଯଦି ଆମେ ଗୋଟେ ସାମାନ୍ତରିକ ଚିତ୍ର ନବା, ମନେକର ଏଇଟା ହଉଛି ସେଇ ସାମାନ୍ତରିକ ଚିତ୍ର। ଆଚ୍ଛା, ଏ ବାହୁ ସହିତ ଏ ବାହୁ କଣ? ସମାନ୍ତର। ଯଦି ମୁଁ ଏଇ ସାମାନ୍ତରିକ ଚିତ୍ରର ନାଁ ABCD ନିଏ, ତାହେଲେ ABCD ସାମାନ୍ତରିକ ଚିତ୍ରର ଚକ କୁଆଡ଼େ ଲାଗେ? ତାହେଲେ ABCD ସାମାନ୍ତରିକ ଚିତ୍ରର ଏ ବାହୁ ସହିତ ଏ ବାହୁ ହେଲା ସମାନ୍ତର। ଆଉ ଦିଟା ସମାନ୍ତର ବାହୁ ମଧ୍ୟରେ ଥିବା ବ୍ୟବଧାନକୁ, ଏଇଟା ହେଲା ବ୍ୟବଧାନ। ବ୍ୟବଧାନ ମାନେ କଣ? ସର୍ବନିମ୍ନ ଦୂରତା। ତାହେଲେ ଏଇ ବ୍ୟବଧାନକୁ ସାମାନ୍ତରିକ ଚିତ୍ରର ଉଚ୍ଚତା ବୋଲି କହନ୍ତି। ତାହେଲେ ଦିଟା ସମାନ୍ତର ବାହୁ ମଧ୍ୟରେ ଥିବା ବ୍ୟବଧାନକୁ ସାମାନ୍ତରିକ ଚିତ୍ରର କଣ କହନ୍ତି? ଉଚ୍ଚତା। ତାହେଲେ ଏଠି ବିସି ବାହୁ ଆଉ ଏଡି ବାହୁ ମଧ୍ୟରେ ଉଚ୍ଚତା କିଏ? BX। ସେମିତି AB ବାହୁଟା CD ବାହୁ ସହିତ ସମାନ୍ତର।
ଯଦି ଏଡି ବାହୁଟା ସିଡି ବାହୁ ସହିତ ସମାନ୍ତର, ତାହେଲେ ଇଏ ହେଲା ଗୋଟେ ଉଚ୍ଚତା। ଜଣେ ବି ବିନ୍ଦୁରୁ କଣ କରିବ ନା ସିଡି ବାହୁ ପ୍ରତି ଲମ୍ବ ଅଙ୍କନ କରିବ, ତାହେଲେ ଇଏ ବି ହବ ଉଚ୍ଚତା। ତାହେଲେ ସାମାନ୍ତରିକ ଚିତ୍ରର କେତୋଟି ଉଚ୍ଚତା ଅଛି? ସାମାନ୍ତରିକ ଚିତ୍ରର ଦୁଇଟି ଉଚ୍ଚତା ଅଛି। ଇଏ ଗୋଟେ ଉଚ୍ଚତା, ଇଏ ଗୋଟେ ଉଚ୍ଚତା। ତାହେଲେ ଦୁଇ ଯୋଡ଼ା ସମାନ୍ତର ବାହୁ ଥିବାରୁ ସାମାନ୍ତରିକ ଚିତ୍ରର ଦୁଇଟି ଉଚ୍ଚତା ରହିଛି। ଆଚ୍ଛା ପିଲେ, ଏ ବିଷୟରେ ତମର ଧାରଣା ମଧ୍ୟ ଅଛି, ମୁଁ ଆଗରୁ ଜାଣିଛି। ତେଣୁ ପ୍ରଥମେ ଆଜି ଆମେ ପଢିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଗୋଟେ ସାମାନ୍ତରିକ ଚିତ୍ର ନେବା। ତାହେଲେ ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। ମୁଁ ହାତରେ ଅଙ୍କନ କରୁଛି, ମନେକର ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ନହେଲେ ମୁଁ ଦି ଯୋଡ଼ା ସମାନ୍ତର ବାହୁ ଅଙ୍କନ କରିଥାନ୍ତି, ତାପରେ ତାକୁ କହିଥାନ୍ତି ଏଇଟା ହଉଛି ସାମାନ୍ତରିକ ଚିତ୍ର। ଆଚ୍ଛା, ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କଲା ବେଳେ ଲକ୍ଷ୍ୟ କର ମୁଁ କଣ କରୁଛି। ପ୍ରଥମେ ମୁଁ କଣ କଲି ନା ଗୋଟେ ଲମ୍ବ ଅଙ୍କନ କଲି ଏଡି ବାହୁ ପ୍ରତି, ମନେକର ତା ନାଁ ହେଲା ଏକ୍ସ। ତାହେଲେ ଏବିସିଡି ସାମାନ୍ତରିକ ଚିତ୍ରର ମୁଁ ଗୋଟିଏ ଲମ୍ବ ନେଲି। ତାହେଲେ ପ୍ରଥମେ ହେଲା ଗୋଟେ ଲମ୍ବର ଦୈର୍ଘ୍ୟ ଦେଇଥିବ। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଆମର ଯୋଉ ପାଠ ପଢିବାର ଶୈଳୀ, ଆମ ପାଠ ପଢିବାର ଶୈଳୀ ହେଉଛି ନୋନ୍ ଟୁ ଅନନୋନ୍, ଜ୍ଞାତରୁ ଅଜ୍ଞାତର ପରିଚୟ ମିଳେ। ଯଦି ଜ୍ଞାତରୁ ଅଜ୍ଞାତର ପରିଚୟ ମିଳେ, ତେବେ ଆମେ ଯାହା ଜାଣିଛନ୍ତି ତାକୁ ବ୍ୟବହାର କରିବା। ପୂର୍ବ କ୍ଲାସରେ ଆମେ କ'ଣ ଜାଣିଛନ୍ତି? ପୂର୍ବରୁ ଆମେ କ'ଣ ଜାଣିଛନ୍ତି? ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ, ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ, ତ୍ରିଭୁଜର କ୍ଷେତ୍ରଫଳ ଜାଣିଛନ୍ତି। ତେଣୁ ଯେତେବେଳେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ନିରୂପଣ କରିବା, ସେତେବେଳେ ତ୍ରିଭୁଜର କ୍ଷେତ୍ରଫଳର ସାହାଯ୍ୟ ନେବା। ତେଣୁ ଏଠି ଯେଉଁ ସାମାନ୍ତରିକ ଚିତ୍ରଟି ଅଛି, ମୋର ପ୍ରଥମ କାମ ହେଲା ଏଇ ସାମାନ୍ତରିକ ଚିତ୍ରକୁ ତ୍ରିଭୁଜରେ ପରିଣତ କରିବି। ତେଣୁ ଏଟାକୁ ତ୍ରିଭୁଜରେ ପରିଣତ କଲାବେଳେ ମୁଁ ବର୍ତ୍ତମାନ ବିଡି କର୍ଣ୍ଣକୁ ଯୋଗ କରିବି। ଜଣେ କହିବ, ସାର୍, ଏସି କର୍ଣ୍ଣକୁ ଯୋଗ କରିବା। କଲେ ହବ, କିଛି ଅସୁବିଧା ନାହିଁ। ତାହେଲେ ଯଦି ବିଡି କର୍ଣ୍ଣକୁ ଯୋଗ କଲି, ଏ ଉଚ୍ଚତାଟାକୁ ଛାଡ଼, ତାହେଲେ କର୍ଣ୍ଣକୁ ଯୋଗ କରିବା ଦ୍ୱାରା ସାମାନ୍ତରିକ ଚିତ୍ରଟି କେତୋଟି ତ୍ରିଭୁଜରେ ପରିଣତ ହେଇଗଲା? ଦିଟା ତ୍ରିଭୁଜ। ଗୋଟେ ହଉଛି ABD ତ୍ରିଭୁଜ, ଆଉ ଗୋଟେ ହେଲା BCD ତ୍ରିଭୁଜ। ପୂର୍ବରୁ କହିଥିଲି, ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ABD ତ୍ରିଭୁଜର କ୍ଷେତ୍ରଫଳ ଯେତିକି, BCD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେତିକି। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବାକୁ ହେଲେ ଲମ୍ବ ଦରକାର ଅଛି, ଲମ୍ବ ଦରକାର, ଲମ୍ବର ଦୈର୍ଘ୍ୟ ଜଣା ଅଛି। ଆଉ କଣ ଜଣା ଥିବ? ତାହେଲେ ଏଇ ଲମ୍ବଟା ଯୋଉ ବାହୁ ପ୍ରତି ଜଣା ଅଛି, କୋଉ ବାହୁ ପ୍ରତି? ଏଡି ବାହୁ ପ୍ରତି। ଆଚ୍ଛା, ଏଡି ବାହୁ ଯେତିକି, ବିସି ବାହୁ ବି ସେତିକି। ଯଦି ତମକୁ କୌଶଳ କ୍ରମେ ଏଇ ବାହୁଟା ଦେଇଦେଲା 6 ସେମି, ତାହେଲେ ଏଇ ବାହୁଟା କେତେ ସେମି ହବ? 6 ସେମି ହବ। ତେଣୁ ଏ କ୍ଷେତ୍ରରେ ତମକୁ ଏଡି ବାହୁର ଦୈର୍ଘ୍ୟ ଦେଇଦେଲା, ତାହେଲେ ଦ୍ୱିତୀୟ କଣ୍ଡିସନ ଦେଲା ଗୋଟେ ବାହୁର ଦୈର୍ଘ୍ୟ ଆଉ ଗୋଟେ ହେଲା ସେଇ ବାହୁ ପ୍ରତି ଲମ୍ବର ଦୈର୍ଘ୍ୟ। ଇଏ ହେଲା ଗୋଟେ, ଇଏ ହେଲା ଗୋଟେ। ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବା। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ହାଫ ଇଣ୍ଟୁ କୋଉ ତ୍ରିଭୁଜ? ABD ତ୍ରିଭୁଜ। ହାଫ ଇଣ୍ଟୁ ଭୂମି, ଭୂମି କିଏ ହେଲା? ଭୂମି ହେଲା ଏଡି, ଇଣ୍ଟୁ ଲମ୍ବଟା କିଏ? ଲମ୍ବଟା ହେଲା BX। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ତାହେଲେ ତାକୁ ଯଦି ଆମେ ଦୁଇ ଗୁଣ କରିଦବା, ଏଇ ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ ନେଇଯିବା, ଅର୍ଥାତ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ଏଇ ତ୍ରିଭୁଜର କ୍ଷେତ୍ରଫଳ ସେତିକି। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିସାରିଲା ପରେ ତାର ଯେତେବେଳେ ଦି ଗୁଣ ନେଇଯିବା, ଏଟା କାହାର କ୍ଷେତ୍ରଫଳ ହେଇଯିବ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ତାହେଲେ ବର୍ତ୍ତମାନ ଆମକୁ ଜଣା ଥିଲା ଦିଟା କଣ୍ଡିସନ। ଗୋଟେ କଣ୍ଡିସନ ହଉଛି ଗୋଟେ ବାହୁର ଦୈର୍ଘ୍ୟ, ସେକେଣ୍ଡ କଣ୍ଡିସନ ହେଲା ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଯଦି ଜଣା ଥିଲା, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ 2 into half into AD into BX।
ଏଇଟାକୁ ଯଦି କାଲକୁଲେସନ କରିଦେବା, 2 ରେ ହାଫ କଟିଗଲା, ତାହେଲେ ଆଉ ରହିଲା କ'ଣ? ଏଡି ଇଣ୍ଟୁ BX। ଆଚ୍ଛା, ଲକ୍ଷ୍ୟ କର, ଏଡି କୋଉଟା? ଏଡି ହେଲା ଗୋଟେ ବାହୁ, BX ହେଲା ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଯଦି ଏଇ ଦିଟା ଜିନିଷ ଜଣା ଅଛି, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିପାରିବା। ଯଦି ଏଇ ଲମ୍ବର ଦୈର୍ଘ୍ୟ ହେଲା ମନେକର 4 ସେମି, ଏଇ ଏଡି ବାହୁର ଦୈର୍ଘ୍ୟ ହେଲା 6 ସେମି, ତାହେଲେ ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ ଏଡି ଇଣ୍ଟୁ BX ସମାନେ 6 ସେମି ଗୁଣନ 4 ସେମି ସମାନ ହେଲା 24 ବର୍ଗ ସେମି। ପିଲେ, ମନେ ରଖ, କ୍ଷେତ୍ରଫଳର ଏକକଟା ହେଲା ବର୍ଗ ଏକକ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 24 ବର୍ଗ ସେମି। ତାହେଲେ ଇଏ ଗୋଟେ ଉପାୟରେ ଥିଲା। ଆଉ ଖଣ୍ଡେ ଚକ। ତାହେଲେ ସେଇ ସାମାନ୍ତରିକ ଚିତ୍ରଟା ନଉଛି, ତାର ନାଁ ନେଇଗଲି ABCD ସାମାନ୍ତରିକ କ୍ଷେତ୍ର। ତାହେଲେ ଏଇ ସାମାନ୍ତରିକ ଚିତ୍ରର ଯଦି ମୁଁ ଦିଟାଙ୍କ କର୍ଣ୍ଣକୁ ଯୋଗ କରିଦେବି, ତାହେଲେ ଦିଟାଙ୍କ କର୍ଣ୍ଣକୁ ଯୋଗ କରିଦେଲେ ବର୍ତ୍ତମାନ କେତେଟା ତ୍ରିଭୁଜରେ ପରିଣତ ହେଇଗଲା? ଚାରିଟା। ତାହେଲେ ଏଇଟା କ'ଣ? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ। ତାହେଲେ ଏଇ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ତାହେଲେ ୟାର କ୍ଷେତ୍ରଫଳ ଯେତିକି, ଆର କ୍ଷେତ୍ରଫଳ ସେତିକି। କହିଥିଲି ପୂର୍ବରୁ, ବର୍ତ୍ତମାନ ମନେ ପକା। କାରଣ ଏମାନେ ଏକା ଭୂମି ନା, ଏକା ଭୂମି ନୁହଁ, ଗୋଟିଏ ସରଳରେଖା ଉପରେ ଏବଂ ଗୋଟିଏ ଶୀର୍ଷ ବିନ୍ଦୁରୁ ଏ ଯୋଉ ଦିଟା ତ୍ରିଭୁଜ ସୃଷ୍ଟି ହେଲେ, ତେଣୁ ସେମାନଙ୍କର କ୍ଷେତ୍ରଫଳ ସମାନ। ଯଦି ଭୂମି ସମାନ ହୁଏ, ଶୀର୍ଷ ବିନ୍ଦୁ ଗୋଟିଏ ହୁଏ, କ୍ଷେତ୍ରଫଳ ସମାନ ହବ। ଏଇ ଉପପାଦ୍ୟ ଆମେ ପରେ ପଢିବା, କିନ୍ତୁ ତମକୁ ମୁଁ ପୂର୍ବରୁ କହିଦେଇଥିଲି। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିସାରିଲା ପରେ ଯଦି ଆମେ ତାର 4 ଗୁଣ ନେଇଯିବା, ତାହେଲେ କ'ଣ ବାହାରିବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବାକୁ ହେଲେ ମନେକର ତମକୁ ଏଡି ବାହୁର ଦୈର୍ଘ୍ୟ ଦେଇଛି। ତେଣୁ ଏଇ ବାହୁର ଦୈର୍ଘ୍ୟ ଦେଲା ମାନେ ଏଟା ଗୋଟେ ଯେକୌଣସି ତ୍ରିଭୁଜ। ତାହେଲେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ମନେ ରଖ ପିଲେ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଯଦି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା, ଏଇଟା ହେଲା ଭୂମି, ତାହେଲେ ଉଚ୍ଚତା କ'ଣ? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ମନେକର ଏଇଟା ଓ, ଏଇଟାକୁ ନେଇଯା ପି। ତାହେଲେ AOD ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? Half into AD into OP। ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିଲା ଏତିକ। ତାହେଲେ ଏବେ ମତେ କୁହ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ହେଇଛି, ପୂର୍ବରୁ କହିଥିଲି, ଏଇଟା ଯେତିକି, ଏଇଟା ସେତିକି, ଏଟା ସେତିକି, ଏଟା ବି ସେତିକି। ତାହେଲେ ଏଇ କ୍ଷେତ୍ରର କ୍ଷେତ୍ରଫଳରେ ଯଦି 4 ଗୁଣି ଦବା, ତାହେଲେ 4 ଗୁଣନ AOD ତ୍ରିଭୁଜର କ୍ଷେତ୍ରଫଳ ତାହେଲେ କେତେ ହେଇଗଲା? 4 ଗୁଣନ ହାଫ ଇଣ୍ଟୁ AD into OP। ତାହେଲେ 2 ହାଫ, ଏଟା କେତେ ହେଇଯିବ? 2। ତାହେଲେ କ୍ଷେତ୍ରଫଳ ହେଇଗଲା 2 AD into OP। ତାହେଲେ ଏଇ ବାହୁର ଦୈର୍ଘ୍ୟ ଦେଇଛି ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଲମ୍ବର ଦୈର୍ଘ୍ୟ ଦେଇଛି। ଯଦି ଦେଲା, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ 2 ଇଣ୍ଟୁ ଗୋଟେ ବାହୁର ଦୈର୍ଘ୍ୟ ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଏଇଟା ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଏଠି କ'ଣ କ'ଣ ଦେଇଥିଲା? ଏଠି ଦେଇଥିଲା ଗୋଟେ ବାହୁର ଦୈର୍ଘ୍ୟ, ଆଉ କ'ଣ ଦେଇଥିଲା? ଆଉ ଗୋଟେ ଦେଲା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଲମ୍ବର ଦୈର୍ଘ୍ୟଟାକୁ ଉଚ୍ଚତା କହନ୍ତି। ତାହେଲେ ବର୍ତ୍ତମାନ ଆ ଉପରେ ଗୋଟେ ମୁଁ କୋଶ୍ଚିନ୍ କରିଦଉଛି। ଯଦି ଏଡି ବାହୁର ଦୈର୍ଘ୍ୟ ହେଲା ମନେକର 20 ସେମି ଏବଂ OP ଏଇ ଯୋଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଲା ମନେକର 10 ସେମି, ମତେ ହିସାବ କରିବା ପାଇଁ ଯେମିତି ସୁବିଧା ହବ। ଯଦି ହେଲା 10 ସେମି, ତାହେଲେ ଆଗେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଏତିକି ବର୍ଗ ସେମି। 20 ଦଶା 200ର ଅଧା ହେଲା 100 ବର୍ଗ ସେମି। ତାହେଲେ କୋଉ ତ୍ରିଭୁଜର କ୍ଷେତ୍ରଫଳ 100 ବର୍ଗ ସେମି? AOD ତ୍ରିଭୁଜର କ୍ଷେତ୍ରଫଳ 100 ବର୍ଗ ସେମି। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? 4 ଗୁଣନ 100 ବର୍ଗ ସେମି ହବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ କେତେ ହବ? 400 ବର୍ଗ ସେମି। ତାହେଲେ ଏଇଭଳି ଭାବରେ ତମକୁ ଯଦି 10 ଟଙ୍କା ଆଣିବି, ତମକୁ ଯଦି କଣ ଦେଲା, ଗୋଟେ ବାହୁର ଦୈର୍ଘ୍ୟ ଦେଲା ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଲା, ତମେ ତାର କ୍ଷେତ୍ରଫଳ ନିରୂପଣ କରିପାରିବ। ଥାର୍ଡ, ଆଚ୍ଛା ପିଲେ, ବର୍ତ୍ତମାନ ତମ ପାଖରେ ଯୋଉ ତଥ୍ୟଟି ବର୍ତ୍ତମାନ କହିଥିଲି ସେଇଟା ପୁରା ମନେ ଥିବ। ଏସି କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା, ବିଡି କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା, ଏଡି ବାହୁର ଦୈର୍ଘ୍ୟ ଦେଇଦେଲା। ତାହେଲେ ଏଠି କଣ ଦେଲା? ତିନୋଟି ତଥ୍ୟ ଦେଲା, ନାଇଁ, ଗୋଟେ ତଥ୍ୟ ଦେଲା। ଗୋଟେ ହେଲା ଏଡି ବାହୁର ଦୈର୍ଘ୍ୟ, ଗୋଟେ ବାହୁର ଦୈର୍ଘ୍ୟ, ଆଉ କଣ ଦେଲା? କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ତାହେଲେ ଯଦି ଗୋଟେ ବାହୁର ଦୈର୍ଘ୍ୟ ଆଉ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲା, ତାହେଲେ ଏଠି ଆମେ କେମିତି ଏ ଚିତ୍ରର କ୍ଷେତ୍ରଫଳ ବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା? ତାହେଲେ ଏ ପ୍ରୋସିଜିଅର ତମକୁ ଭଲ ଭାବରେ ଜଣା ଅଛି। ଆଚ୍ଛା, ଯଦି କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା ଓ, ତାହେଲେ ଯଦି ଏଇ କର୍ଣ୍ଣର ଦୈର୍ଘ୍ୟ ହେଲା ମନେକର 16 ସେମି ଏବଂ ବିଡି କର୍ଣ୍ଣର ଦୈର୍ଘ୍ୟ ହେଲା ମନେକର 14 ସେମି ଏବଂ ଏଡି ବାହୁର ଦୈର୍ଘ୍ୟ ଯଦି ଦେଇଦେଲା 10 ସେମି, ତାହେଲେ ଦେଖିଲ କଣ ଦେଇଛି? ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଲା, ଆଉ କଣ ଦେଲା? ଏଟା ଏଡି ବାହୁ ପର୍ଟିକୁଲାର ନବା ନାହିଁ, ବାହୁର ଦୈର୍ଘ୍ୟ ଆଉ କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ତାହେଲେ ଦେଖିଲ ଆର କ୍ଷେତ୍ରଫଳ ନିରୂପଣ କେମିତି କରିବା। ଗୋଟେ ପିଲା କହିବ, ସାର୍, ଏସି ବାହୁର ଦୈର୍ଘ୍ୟ ଯଦି ହେଲା 16 ସେମି, ତାହେଲେ ଓ ଏଟା କେତେ ହବ? 8 ସେମି, କାରଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି। ଯଦି ବିଡିଟା ହେଲା 14 ସେମି, ତାହେଲେ ଓଡିଟା କେତେ ହେଲା? 7 ସେମି। ବର୍ତ୍ତମାନ ସବୁ ଭୁଲିଯା ପିଲେ, ଏଇ ଚିତ୍ରଟା ଦେଖିଲ, ଏଇଟା ଗୋଟେ ତ୍ରିଭୁଜ ନା ନାହିଁ? ତାହେଲେ ଏଇ ତ୍ରିଭୁଜରେ AOD ତ୍ରିଭୁଜରେ ତିନିଟା ଅଙ୍କ ବାହୁର ଦୈର୍ଘ୍ୟ ଦେଇଦେଲା କି ନାହିଁ? ତାହେଲେ ତିନିଟା ଅଙ୍କ ବାହୁର ଦୈର୍ଘ୍ୟ ସବୁ ଅସମାନ। ତେଣୁ ଯଦି ଅସମାନ, ତାହେଲେ ଏଠି ହେରନଙ୍କ ଫର୍ମୁଲା ପକେଇଦବ। ହେରନ କଣ କହିଥିଲେ ନା, ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର S into S minus A into S minus B into S minus C। ଯଦି ବାହୁ ଗୁଡ଼ିକ ଏ ବି ସି ହୁଏ, ଏସ୍ ଟା ଅର୍ଦ୍ଧ ପରିସୀମା ହୁଏ, ତାହେଲେ ତାର କ୍ଷେତ୍ରଫଳ ହବ S into S minus A into S minus B into S minus C ର ହୋଲ ରୁଟ ଓଭର। ତାହେଲେ ଏଇଟାକୁ କହିବା AOD ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିସାରିଲା ପରେ, ପୂର୍ବରୁ ତମକୁ କହିଛି, କର୍ଣ୍ଣଦ୍ୱୟକୁ ଯଦି ଯୋଗ କରିଦବ, କର୍ଣ୍ଣଦ୍ୱୟ ପରସ୍ପର ସାମାନ୍ତରିକ ଚିତ୍ରକୁ କେତୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଦେବେ? ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଦେବେ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ସବୁ ୟାଙ୍କର କ୍ଷେତ୍ରଫଳ ସମାନ। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଏଟା ସୂତ୍ରଟି ମନେ ରଖିବ। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ 4 ଗୁଣନ AOD ତ୍ରିଭୁଜର କ୍ଷେତ୍ରଫଳ। ଦେଖ ପିଲେ, ପ୍ରଥମେ ଏଇ ବାହୁଟା, ଏଇ ବାହୁଟା, ଏଇ ବାହୁଟା ଦେଇଛି, ଅର୍ଦ୍ଧ ପରିସୀମା ବାହାର କରିଦବ। ଅର୍ଦ୍ଧ ପରିସୀମା ବାହାର କରିସାରିଲା ପରେ ତାପରେ ଏମାନଙ୍କୁ ସବୁ ଗୁଣିଦବ। ଗୁଣିଦେଲା ପରେ ଯାହା ହବ ତା ବର୍ଗମୂଳ ନେଇ ସାରିକି ସେଇଟା ହବ ଆର କ୍ଷେତ୍ରଫଳ। ମନେକର ଆର କ୍ଷେତ୍ରଫଳ ବାହାରିଲା, ମନେକର, ମୁଁ ଏଟା ବାହାର କରୁନି, ଏଟା ବଡ ପ୍ରଶ୍ନ ହବ। ମନେକର ଆର କ୍ଷେତ୍ରଫଳ ବାହାରିଲା 40 ବର୍ଗ ସେମି, ତାହେଲେ ଟୋଟାଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଏଟା 40, ଏଟା 40, ଏଟା 40, ଏଟା 40, 4 ଚଉ 16, 160 ବର୍ଗ ସେମି। ଏଇଭଳି ଭାବରେ କର୍ଣ୍ଣ ଦିଟାଙ୍କର ଦୈର୍ଘ୍ୟ ଆଉ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। ତାପରେ ଖାଲି ତଥ୍ୟ ମନେ ରଖ, ଏଇଟା ହେଲା ଗୋଟେ ସାମାନ୍ତରିକ କ୍ଷେତ୍ର ମନେ କର, କାରଣ ବାହୁ ଗୁଡ଼ା ସମାନ୍ତର ବୋଲି ମୁଁ ଜାଣିପାରୁନି। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର ଦିଟା ବାହୁ ଦେଇଦେଲା, ସନ୍ନିହିତ ବାହୁ। AB ବାହୁର ଦୈର୍ଘ୍ୟ ଦେଇଦେଲା 8 ସେମି, ଏ ବାହୁର ଦୈର୍ଘ୍ୟ ଦେଇଦେଲା ମନେକର 10 ସେମି। ତାହେଲେ ପ୍ରଥମ କଣ୍ଡିସନ କଣ ଦେଲା? ଦୁଇଟି ବାହୁର ଦୈର୍ଘ୍ୟ ଆଉ ଗୋଟେ କଣ୍ଡିସନ ଦେଲା କର୍ଣ୍ଣର ଦୈର୍ଘ୍ୟ, ଗୋଟେ କର୍ଣ୍ଣର ଦୈର୍ଘ୍ୟ। କିନ୍ତୁ ଯେତେବେଳେ ଦେଇଥିଲା ଗୋଟିଏ ବାହୁ ଦିଟା କର୍ଣ୍ଣ, ଏଟା ଓଲଟେଇ ଦେଲା, ଗୋଟେ କର୍ଣ୍ଣ ଦିଟା ବାହୁ। ତାହେଲେ ମନେକର ଏଇ ବାହୁର ଦୈର୍ଘ୍ୟ ଦେଇଦେଲା 12, ନା ଏଇଟା କର୍ଣ୍ଣ, ଏଟା ବାହୁ ନୁହଁ କର୍ଣ୍ଣ, 12 ସେମି। ତାହେଲେ ଆର କ୍ଷେତ୍ରଫଳ ଆମେ ନିରୂପଣ କରିବା। ତାହେଲେ ଏଠି କଣ ଦେଲା? ଦିଟା ବାହୁ ଗୋଟିଏ କର୍ଣ୍ଣ। ଆଚ୍ଛା, ଏଇଟା 8 ସେମି ମାନେ ଏଇଟା କେତେ ସେମି? 8 ସେମି। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇଟା ଗୋଟେ ତ୍ରିଭୁଜ ନା ନାହିଁ? ଆଚ୍ଛା, ଏ ତ୍ରିଭୁଜରେ ଏଟା 8 ସେମି, ଏଟା 10 ସେମି, ଏଟା 12 ସେମି। ତେଣୁ ଏଟା 10 ସେମି ମାନେ ଏଟା ବି 10 ସେମି। ତାହେଲେ ଏବେ ଲକ୍ଷ୍ୟ କର, ସାମାନ୍ତରିକ ଚିତ୍ରର ଗୋଟେ କର୍ଣ୍ଣକୁ ଯୋଗ କରିବା ଦ୍ୱାରା ସାମାନ୍ତରିକ କ୍ଷେତ୍ରଟି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଇଗଲା। ତାହେଲେ ଆର କ୍ଷେତ୍ରଫଳ ଆମେ ନିରୂପଣ କରିପାରିବା ନା ନାହିଁ? କେମିତି ବାହାର କରିବା? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରି। ତାହେଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାନେ ଏଇଟା ହେଲା 10 ସେମି, ଏଟା ହେଲା 8 ସେମି, ଏଟା ହେଲା 12 ସେମି। ତାହେଲେ ଏ କ୍ଷେତ୍ରରେ ଆର କ୍ଷେତ୍ରଫଳ S into S minus A into S minus A B into S minus C। car ଫର୍ମୁଲାଟା? ହେରନଙ୍କ ଫର୍ମୁଲା ପକେଇକି ଆଗେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦବା। ଆଗେ ବାହାର କରିଦବା ACD ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ACD ତ୍ରିଭୁଜର କ୍ଷେତ୍ରଫଳ ବାହାର ସାରିଲା ପରେ ଯେତିକି ବାହାରିଲା ଯଦି 2 ଗୁଣି ଦବ ତାହେଲେ କଣ ହେଇଯିବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ। 2 କାହିଁ ଗୁଣିଲି ନା ଆର କ୍ଷେତ୍ରଫଳ ଯେତିକି ଆର କ୍ଷେତ୍ରଫଳ ସେତିକି। ଆର କ୍ଷେତ୍ରଫଳ ଯଦି ବାହାରିଲା ମନେକର 80 ବର୍ଗ, ଏଟା ନେଇଛି ମାନେ ଏଟା ଗୋଟେ କଣ ବାହାରିବ, ନବାଟା ସେମିତି ହବନି। ଯଦି ଆର କ୍ଷେତ୍ରଫଳ ବାହାରିଲା x ବର୍ଗ ସେମି, ତାହେଲେ ଆର କ୍ଷେତ୍ରଫଳ ବି ବାହାରିବ x ବର୍ଗ ସେମି। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? 2x ବର୍ଗ ସେମି। ଏଇଭଳି ଭାବରେ ଦୁଇଟି ବାହୁ ଆଉ ଗୋଟିଏ କର୍ଣ୍ଣ ଦେଲା ମାନେ ତମେ ଚିନ୍ତା କରିଦବ ଯେ ଏଇଟା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପଡ଼ିବ। ଆଚ୍ଛା ପିଲେ, ଯଦି ଏଇ କର୍ଣ୍ଣଟା ଦେଇଥାନ୍ତା ତାହେଲେ ଏଟା 8 ସେମି, ଏଟା 10 ସେମି, ଏଇ କର୍ଣ୍ଣଟା ହେଇଗଲା ମନେକର 12 ସେମି। ଏଇଟା ତମକୁ ଦେଖା ଯାଉଥିଲା, କିନ୍ତୁ ଏମିତିରେ ତମକୁ ଦେଖା ଯାଉନଥିଲା। ତେଣୁ ଏ କ୍ଷେତ୍ରରେ ତମେ ଆଗେ ବାହୁ ଦେଇଛି ମାନେ ବାହୁଟା ବସେଇଦବ। ତେଣୁ ଏଠି ବି ସେମିତି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରିକି 2 ଗୁଣିକି ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିପାରିବ। ଆଉ ଗୋଟେ କଥା ଲକ୍ଷ୍ୟ କର, ତାହେଲେ ସେଇ ସାମାନ୍ତରିକ କ୍ଷେତ୍ର ନେଲି। ତାହେଲେ ବର୍ତ୍ତମାନ ମତେ କୁହ, ABCD ସାମାନ୍ତରିକ କ୍ଷେତ୍ରରେ ଗୋଟେ କର୍ଣ୍ଣକୁ ଯୋଗ କରିଦେଲି, ତାହେଲେ କର୍ଣ୍ଣକୁ ଯୋଗ କରିବା ଦ୍ୱାରା ବି ଆଉ ଡି ବିନ୍ଦୁ ବଳି ପଇଲା। ଗୋଟିଏ କର୍ଣ୍ଣକୁ ଯୋଗ କଲି, ତାହେଲେ ବି ବିନ୍ଦୁ ଆଉ ଡି ବିନ୍ଦୁକୁ କଣ କହିବା? କୌଳିକ ଶୀର୍ଷ ବିନ୍ଦୁ। ତାହେଲେ ଏଇ କୌଳିକ ଶୀର୍ଷ ବିନ୍ଦୁରୁ ଏଇ କର୍ଣ୍ଣ ପ୍ରତି ଯଦି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲା, ତା ମାନେ ଏଇଟାକୁ ଯଦି ନବା ମନେକର କ୍ୟୁ, ତାହେଲେ ବର୍ତ୍ତମାନ ଦେଖିଲ କଣ ଦେଲା? ଗୋଟେ କର୍ଣ୍ଣର ଦୈର୍ଘ୍ୟ, ଆଉ କଣ ଦେଲା? ପ୍ରଥମ ଦେଲା ଗୋଟେ କର୍ଣ୍ଣର ଦୈର୍ଘ୍ୟ, ଦ୍ୱିତୀୟରେ ଦେଲା ତାର ସେ କର୍ଣ୍ଣର କୌଳିକ ଶୀର୍ଷ ବିନ୍ଦୁରୁ, କୌଳିକ ଶୀର୍ଷ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଲେଟ୍ ହଉଛି ଲେଖିବା ଆଉ ଲମ୍ବର ଦୈର୍ଘ୍ୟ। ତାହେଲେ ଏବେ ଲକ୍ଷ୍ୟ କଲ, ଏଇଟା ଦେଇଦେଲା, ଏଇଟା ଦେଇଦେଲା। ତାହେଲେ ଦେଖିଲ ଏଟା ଯେକୌଣସି ତ୍ରିଭୁଜର ଗୋଟେ ଭୂମିର ଦୈର୍ଘ୍ୟ ଏବଂ ତାର କୌଳିକ ଶୀର୍ଷ ବିନ୍ଦୁରୁ ତା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ତାର କ୍ଷେତ୍ରଫଳ ବାହାର କରିପାରିବ ନା ନାହିଁ? ତେଣୁ ଆର କ୍ଷେତ୍ରଫଳ ବାହାର କରିସାରିଲା ପରେ ଯଦି ଯେତିକି ହେଲା, ତାହେଲେ ACD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେତିକି ହବ। ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହବ ABD ତ୍ରିଭୁଜର କ୍ଷେତ୍ରଫଳର 2 ଗୁଣ। ତାହେଲେ ବର୍ତ୍ତମାନ ଆମେ କହିପାରିବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଠି କ'ଣ ଦେଇଥିଲା? ଗୋଟେ ବାହୁର ଦୈର୍ଘ୍ୟ ଦେଇଥିଲା, ଆଉ ଗୋଟେ ତା କୌଣିକ ଶୀର୍ଷ ବିନ୍ଦୁରୁ ସେଇ ବାହୁ ପ୍ରତି ବା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିଲା। ଯଦି ଏଇ କର୍ଣ୍ଣର ଦୈର୍ଘ୍ୟ ହେଲା ମନେକର 13 ସେମି ଏବଂ ତା ବିପରୀତ କୌଣିକ ଶୀର୍ଷ ବିନ୍ଦୁରୁ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଲା ମନେକର 4 ସେମି, ତାହେଲେ ଏଟା ଦେଲା 13 ସେମି, ଏଟା ଦେଲା 4 ସେମି। ପଚାରିଲା ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ପ୍ରଥମେ ମୁଁ କ'ଣ କରିବି ନା ଆଗେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବି। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ହାଫ ଇଣ୍ଟୁ 13 ସେମି ଗୁଣନ 4 ସେମି ସମାନେ 13 ଦୁଲେ 26 ବର୍ଗ ସେମି। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା 26, ତାହେଲେ ଏଟା ବି ଅଟୋମେଟିକ ହବ 26, ଏଟା 26, ସେଟା 26। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ କେତେ ନା 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ 26 ଗୁଣନ 2 ସମାନ ହେଲା 52 ବର୍ଗ ସେମି। ଏଇଭଳି ଭାବରେ ତମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିପାରିବ। କୁଆଡ଼େ ହେଲା ବହି? ଚାଲ ଦେଖି। ଆଉ କ'ଣ ରହିଲା କି ପ୍ରୋସିଜିଅର? ଠିକ ଅଛି। ଆଉ ତମେ ସବୁ କ'ଣ କରିବ ନା ପ୍ରଶ୍ନ ଉତ୍ତର ତମେ ସବୁ କଲାବେଳେ ବିଭିନ୍ନ ପ୍ରକାର ଫର୍ମୁଲା ପକେଇବ। ତମେ ଜାଣିଥିବା ଯେତେ ଗୁଡ଼ିଏ ଫର୍ମୁଲା ସବୁ ଅଛି, ତାକୁ ତମେ ଆପ୍ଲାଏ କରିବ। ଆପ୍ଲାଏ କରିବ କୋଉଠି ନା ତମର ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି, ସେଟାକୁ ଦେଖିବ। ତା ସହିତ ତ୍ରିକୋଣମିତି ବି ତମେ ପଢ଼ିଲଣି, ତ୍ରିକୋଣମିତି ଫର୍ମୁଲା ପକେଇବାକୁ ଚେଷ୍ଟା କରିବ। ଏଇଭଳି ବିଭିନ୍ନ ଉପାୟରେ ତମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିପାରିବ। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଦେଖିବା। ତମେ ପ୍ରଶ୍ନ ଉତ୍ତର ଟିକେ କରିଦେବ,